ବିଜ୍ଞାନର ଅଗ୍ରଗତି ଯୋଗୁଁ ଯେଉଁ ସବୁ ଯାନ୍ତ୍ରିକ ଉପକରଣ, ଜନସଂଖ୍ୟା ବୃଦ୍ଧିରୁ ଯେଉଁ ସବୁ ଯାନ୍ତ୍ରିକ ଉପକରଣ ସବୁ ଯୋଗ ହେଇଛି, ମାନେ ଯେଉଁ ଜନସଂଖ୍ୟା ସବୁ ଚଲାଉଛନ୍ତି, ସେଇ ଯାନ୍ତ୍ରିକ ଉପକରଣକୁ ଚଲାଇବାକୁ ହେଲେ ଆମକୁ ଅଧିକ ଶକ୍ତିର ଆବଶ୍ୟକ ଅଛି। ଏଇ ଶକ୍ତି ଯଦି ଆମେ ଶକ୍ତି ଆମର ଧୀରେ ଧୀରେ ସରି ସରି ଆସୁଛି। ଆମର ଧୀରେ ଧୀରେ କୋଇଲା, ପେଟ୍ରୋଲିୟମ ଭଳି non renewable source of energy ତଥା ସରନ୍ତି ଶକ୍ତିର ଉତ୍ସ ସରି ସରି ଆସୁଛି। ଆମକୁ ଏବେ ଭବିଷ୍ୟତରେ ଶକ୍ତିର ସଙ୍କଟ ଦେଖାଯିବ। ସେଇଥିପାଇଁ ଆମେ ଅସରନ୍ତି ଶକ୍ତିର ଉତ୍ସ ତଥା ସୋଲାର ଏନର୍ଜି, ୱାଟର ଏନର୍ଜି ଆଉ ୱିଣ୍ଡ ଏନର୍ଜି ଉପରେ ନିର୍ଭର କରି ଏଇ ପ୍ରୋଜେକ୍ଟଟି ବନେଇଛି। ମୋର ଏଇ ପ୍ରୋଜେକ୍ଟଟି ସୋଲାର ଏନର୍ଜି, ୱାଟର ଏନର୍ଜି ଆଉ ୱିଣ୍ଡ ଏନର୍ଜିକୁ କରି ବନାଉଥିବା ଏକ ପ୍ରୋଜେକ୍ଟ, ଯାହାକି ସବୁ କୋଷ୍ଟାଲ ଏରିଆ, ମାନେ ଯେଉଁଠି ଫରେଷ୍ଟ ଏରିଆ, ଯେଉଁଠି ଇଲେକ୍ଟ୍ରିସିଟି ପହଞ୍ଚି ପାରୁନି, ସେଇଥିରେ ବ୍ୟବହାର ହେଇପାରିବ। ଫାଷ୍ଟ ମୁଁ ତାର ଫଙ୍କସନ୍ ଦେଖାଉଛି। ଏଇଟା ହେଲା ଗୋଟେ ମିନି ହାଇଡ୍ରୋଲିକ୍ ପ୍ରୋଜେକ୍ଟ, ଆଉ ଏଇଟା ହେଲା ୱିଣ୍ଡ ମିଲ୍ ଆଣ୍ଡ ଏଇଟା ହେଲା ସୋଲାର ପ୍ୟାନେଲ୍। ଫାଷ୍ଟ ଆର କାମ ହେଲା, ଫାଷ୍ଟ ଆମେ ଯେତେବେଳେ ରେନି ଡେରେ ଏଇଠି ଗୋଟେ ମୁଁ ଟିକେ ଛୋଟ ଉପରେ ଟିକେ ଜାଗା ରଖିଛି, କାହିଁକି ନା ବର୍ଷା ପାଣି ଏଇଠି ସଞ୍ଚିତ ହୋଇ ରହିବ। ଆଉ ସେ ଯେଉଁ ପାଣିଟି ସଞ୍ଚିତ ହୋଇ ରହିଲା, ସେ ସ୍ଥିତିଜ ଶକ୍ତି ଆକାରରେ ସଞ୍ଚିତ ହୋଇ ରହିବ। ତାପରେ ଏଇ ଯେଉଁ ସ୍ଲୋପି ଏରିଆଟା ରଖିଛି, ସେଇଠୁ ଏ ଖସିବ ପାଣି, ପାଣିଟି ଖସିବ, ଯାହାକି ଗତିଜ ଆକାରରେ, ଗତିଜ ଶକ୍ତି ଆକାରରେ ଖସିବ। ସେ ଗତିଜ ଶକ୍ତି ଆକାରରେ ଖସିକି ଏଇ ଗୋଟେ ଟର୍ବାଇନ୍ ଅଛି, ତାକୁ ଘୁରେଇବ। ଦେଖ କେମିତି ଘୁରଉଛି, ଏମିତି ଘୁରେଇବ ଟର୍ବାଇନ୍ଟାକୁ, ଏମିତି ଘୁରେଇବ। ଆଉ ଟର୍ବାଇନ୍ଟା ଘୁରେଇଲେ ଏଠି ଯେଉଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ, ସେ ଇଲେକ୍ଟ୍ରିସିଟି ଯାଇକି ଆମ ପାୱାର ଷ୍ଟୋରେଜ୍ ସିଷ୍ଟମ୍ ଘରର ସେଇଠି ଯାଇ ରହିବ। ଆଉ ଏଇ ଯେଉଁ ପାଣିଟା ପଇଲା, ସେଇଠି ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ୍ରେ ସେଠି ରହିଯିବ ତାର। ଆଉ ତାକୁ ବାକି ଟାଇମ୍ରେ ଆମେ ଆକୁ ବି ୟୁଜ୍ କରିପାରିବା, ଆକୁ ୟୁଜ୍ କରିପାରିବା, ଆକୁ ବି ୟୁଜ୍ କରିପାରିବା। ତାପରେ ଏଇଟା ହେଲା ୱିଣ୍ଡ ମିଲ୍। ୱିଣ୍ଡ ମିଲ୍ ହେଲା ଏକ ଯାହାକି ପବନର ଗତିଜ ଶକ୍ତିକୁ, ଯଦି ପବନ ଆଡ଼କୁ ଆଇଲା, ତାର ଗତିଜ ଶକ୍ତିକୁ ଆକୁ ଘୁରେଇଥାଏ। ଏଇ ଦେଖ, ପବନର ଗତିଜ ଶକ୍ତି, ଥରକ ପବନ ହେଲା, ଏ ଦେଖ ଘୁରେଇଲା ପବନର ଗତିଜ ଶକ୍ତି। ଏଉଠୁ କ'ଣ କଲା ନା, ଏଉଠୁ ଯୋଉଟା ଟର୍ବାଇନ୍ଟା ଲାଗିଛି, ଟର୍ବାଇନ୍ଟା ଯେତେବେଳେ ଘୁରିଲା, ସେତେବେଳେ ଜେନେରେଟରରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଲା। ଆଉ ସେ ଇଲେକ୍ଟ୍ରିସିଟି ଆସି ଆମର ପାୱାର ଷ୍ଟୋରେଜ୍ ସିଷ୍ଟମ୍ରେ ରହିଲା। ପାୱାର ଷ୍ଟୋରେଜ୍ ସିଷ୍ଟମ୍ ଦେଖ, ବାକି ଟାଇମ୍ରେ ବି ଆମେ ୟୁଜ୍ କରିପାରିବା। ତାପରେ ଏଇଟା ହେଲା ସୋଲାର ପ୍ୟାନେଲ୍, ଏକ ଏମିତି ବୈଦ୍ୟୁତିକ ଉପକରଣ ଯାହାକି ସୂର୍ଯ୍ୟ ଶକ୍ତିକୁ ଆଧାର କରି ଏକ ବୈଦ୍ୟୁତିକ ଶକ୍ତିରେ ପରିଣତ କରିଥାଏ। ଏହାକୁ ସାଇଣ୍ଟିଷ୍ଟ ମାନେ ଏମିତି ବାହାର କରିଛନ୍ତି, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କ ଶକ୍ତିକି ବିନିଯୋଗ କରିକି ଆମେ କେମିତି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବା, ସେଇଥିପାଇଁ ଏଇ ଉପକରଣଟି ବ୍ୟବହାର କରାଯାଇଛି। ଏଇ ସୂର୍ଯ୍ୟ ଆଲୋକକୁ ବ୍ୟବହାର କରି ଏଇ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛି। ଦେଖ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କଲା। ଆଉ ଏଇ ଇଲେକ୍ଟ୍ରିସିଟି ଆକୁ ଜାଣିଲେ, ମାନେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରି ଆମ ପାୱାର ଷ୍ଟୋରେଜ୍ ସିଷ୍ଟମ୍ରେ ଏଇଠି ରହିଲା। ପାୱାର ଷ୍ଟୋରେଜ୍ ସିଷ୍ଟମ୍କୁ ଆମେ ବାକି ଟାଇମ୍ରେ ବି ଆମେ ୟୁଜ୍ କରୁ।